ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଲିପି ମହାପାତ୍ରଙ୍କର ଏମିତି ଏକ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି କି ଲିପି ମହାପାତ୍ରଙ୍କର କିଛି ଆକ୍ସିଡେଣ୍ଟ କିମ୍ବା କୌଣସି ଦୁର୍ଘଟଣା ଘଟିଛି। ତେବେ ଦର୍ଶକ ବନ୍ଧୁ, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଲିପି ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ସାରା ଓଡ଼ିଆ ସିନେମା ଏବଂ ଆଲବମରେ ମଧ୍ୟ ଜବରଦସ୍ତ ଆକ୍ଟିଂ କରି ସାରା ଓଡ଼ିଶାରେ ଜବରଦସ୍ତ ଆକ୍ଟିଂ ଭାବରେ ପରିଚିତ ହୋଇଥିଲେ। ସେ ଗତ କିଛି ବର୍ଷ ପୂର୍ବେ ତାରାତାରିଣୀ ସିରିଏଲରେ ଲିଡ୍ ହିରୋଇନ୍ ଭାବରେ ଅଭିନୟ କରିଥିଲେ ଆଉ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରୁଥିଲେ। କିନ୍ତୁ କିଛି ଦିନ ପରେ ଏହି ସିରିଏଲଟି ବନ୍ଦ ହୋଇଯାଇଥିଲା ଆଉ ଏହାପରେ ଲିପି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ଏକ ନୂଆ ସିରିଏଲରେ ଅଭିନୟ କରୁଥିଲେ। ତ ବର୍ତ୍ତମାନ ସମୟରେ ଲିପି ମହାପାତ୍ରଙ୍କର ଏମିତି ଏକ ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି କି ତାଙ୍କ ସହିତ ଦୁର୍ଘଟଣା ଘଟିଛି, ତାଙ୍କର ମୁଣ୍ଡରେ ମାଡ଼ ହୋଇଛି, ବହୁତ ସାରା ରକ୍ତ ବୋହିଯାଉଛି। ଏମିତି ଏକ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଦର୍ଶକମାନଙ୍କ ମନରେ ବେଶ ଦୁଃଖ ପ୍ରକାଶ ଗ୍ରହଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ପ୍ରକୃତ ସତ ଘଟଣାଟି କହି ରଖୁଛୁ କି ଲିପି ମହାପାତ୍ରଙ୍କର କୌଣସି ବି ଦୁର୍ଘଟଣା ଘଟିନାହିଁ। ତାଙ୍କର ଏହା ଥିଲା ସୁଟିଂ ସେଟ୍ର ଫଟୋ, ଯାହାକି ଆଗାମୀ ଦିନରେ ତାଙ୍କର ଗୋଟିଏ ଆଲବମ୍ ଆସିବା ପାଇଁ ଯାଉଛି। ତ ବର୍ତ୍ତମାନ ସମୟରେ ଏମିତି ଏକ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲିପି ମହାପାତ୍ର କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।